ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗୋଟିଏ ନଳକୂପ ଖୋଳାଇବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓଙ୍କ ନିକଟକୁ ଦରଖାସ୍ତ। ଏ ଦରଖାସ୍ତଟି ଗୋଟିଏ ସାମୂହିକ ଦରଖାସ୍ତ, ଗ୍ରାମବାସୀଙ୍କ ତରଫରୁ ଦିଆଯାଉଛି। ମୁଁ ଭିଡ଼ିଓରେ ଦେଇଥିଲି ପୂର୍ବରୁ ଏଇ ନଳକୂପ ଖୋଳାଇବା ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, କିନ୍ତୁ ଯେହେତୁ ସେ ଆପ୍ଲିକେସନଟି ଭଲ ଭାବରେ ଭିଜିବଲ୍ ନଥିଲା, ତ ବହୁତ କମେଣ୍ଟସ୍ ଆସିଥିଲା। ତ ପୁଣି ଥରେ ଭିଡ଼ିଓଟି ମୁଁ କ୍ଲାରିଟି ସହିତ ଆଜି ଅପଲୋଡ଼ କରିବାକୁ ଚାହିଁଲି। ଆଶା କରୁଛି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ଏଇ ଦରଖାସ୍ତ ଲେଖନଟି। ତ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, କମା ରହିଲା। ଏଠି ଆପଣମାନଙ୍କର ବ୍ଲକ ନାମଟି ଲେଖିବେ। ତାପରେ ମହୋଦୟସୁ, ଆପଣମାନେ ବ୍ଲକ ନାମଟି ଲେଖିକି ସେଇ ଏଠି ଯେମିତି ଲେଖାଯାଇଛି ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି, ଆପଣମାନେ ସେମିତି ଆପଣମାନଙ୍କର ବ୍ଲକ ନାମ, ବ୍ଲକ ସେଇ ଏରିଆର ନାମଟି ଲେଖିବେ। ଏଇଭଳି ଭାବରେ ଲେଖିବେ। ତାପରେ ଏମିତି ବ୍ରାକେଟ୍ ଭିତରେ ଆପଣମାନେ ଲେଖିବେ ମଣପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଯେଭଳି ଲେଖାଯାଇଛି, ଆପଣମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ ଦେଉଛନ୍ତି ବୋଲି ସେଇ ଗ୍ରାମ ପଞ୍ଚାୟତର ନାଁଟି ଲେଖିକି ସରପଞ୍ଚଙ୍କ ଜରିଆରେ ଲେଖିବେ। ବିଷୟ କ'ଣ ଲେଖିବେ? ଆପଣଙ୍କ ଗ୍ରାମରେ ଆପଣ ଚାହୁଁଛନ୍ତି ନଳକୂପ ଖୋଳାଇବା ପାଇଁ, ତ ଲେଖିବେ ମଣପଡ଼ାରେ ଏକ ନଳକୂପ ବସାଇବା ପାଇଁ ଆବେଦନ। ଏଇଠି ଲେଖାଯାଇଛି। ଏଇଠି ଆପଣମାନେ ଆପଣମାନଙ୍କର ଗ୍ରାମର ନାମଟି ଲେଖିବେ। ଠିକ୍ ଅଛି। ମହାଶୟ, କମା ରହିଲା। ଏଇଠି ଆମେ ଆରମ୍ଭ କରିବା ଆପ୍ଲିକେସନ୍ ଲେଖିବା। ବିନମ୍ରର ସହିତ ଆମ୍ଭେ, କାରଣ ଆମେ ଗ୍ରାମବାସୀମାନେ ଅନୁରୋଧ କରୁଛେ ଏଇ ନଳକୂପ ବସାଇବା ପାଇଁ, ସେଥିପାଇଁ ଆମ୍ଭେ ଲେଖାଯାଇଛି। ଆମ୍ଭେ ମଣପଡ଼ା ଗ୍ରାମର ଗ୍ରାମବାସୀଗଣ। ଏଠି ଆପଣମାନଙ୍କର ଗ୍ରାମର ନାମ, ଗ୍ରାମବାସୀଗଣ ଆପଣ ଲେଖିବେ। ଆପଣମାନଙ୍କ ଗ୍ରାମର ନାମଟି ଲେଖିବେ। ନିମ୍ନୋକ୍ତ ପ୍ରସଙ୍ଗ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ଗ୍ରାମଟି ମଣପଡ଼ା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏଠି ଆପଣମାନଙ୍କର ଗ୍ରାମଟି କେଉଁ ଗ୍ରାମ ପଞ୍ଚାୟତରେ ଅବସ୍ଥିତ, ସେ ନାଁଟି ସଠିକ୍ ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ। ଏହି ଗ୍ରାମରେ ପ୍ରାୟ 600 ଲୋକ ବସବାସ କରନ୍ତି। ଏଠାରେ ଆପଣମାନଙ୍କର ଲୋକ ସଂଖ୍ୟା କେତେ, ଗ୍ରାମବାସୀଙ୍କ ସଂଖ୍ୟା କେତେ, ଆପଣ ଏଠି ଲେଖିବେ। ସେମାନଙ୍କର ନୀତିଦିନିଆ ବ୍ୟବହାର ପାଇଁ ଗ୍ରାମର ଶେଷ ଭାଗରେ ଯେଉଁ ବଡ଼ ପୁଷ୍କରିଣୀଟି ରହିଛି, ତାହା ଖରାଦିନେ ପ୍ରାୟ ଶୁଖିଯାଏ। ଏପରିକି ଗ୍ରାମରେ ଥିବା ଦୁଇଟି କୂଅର ଜଳପତନ ବହୁ ତଳକୁ ଚାଲିଯାଏ, ଯଦ୍ୱାରା ଖରାଦିନେ ଜଳାଭାବ ଦୂରୀଭୂତ କରିବାରେ ତାହା ସମର୍ଥ ହୋଇପାରେ ନାହିଁ। ଆପଣମାନେ ଏଇଠି ଆପଣମାନଙ୍କର ଗ୍ରାମର ପାଖାପାଖି ଯଦି କିଛି ନଦୀ ଯାଇଛି, ସେ ନଦୀର ଜଳସ୍ତର କିଭଳି ରହିଥାଏ, ଶୁଖିଯାଏ, ସେଠି ଲେଖିବେ। ଯଦି କିଛି ନଳକୂପ ଅଚଳ ହେଇ ପଡ଼ିଛି, ତାକୁ ବି ଲେଖିବେ। କୂଅର ଜଳପତନ, କେତୋଟି କୂଅ ଅଛି, ତା'ର ଜଳପତନ ଖରାଦିନେ କେତେ ଖସିଯାଏ, ଡିଟେଲ୍ସ ଲେଖିପାରିବେ। ଜଳ ବିନା ଗ୍ରାମର ଆବାଳ ବୃଦ୍ଧ ବନିତା ନାହିଁ ନଥିବା କଷ୍ଟକର ସମ୍ମୁଖୀନ ହୁଅନ୍ତି। ଏପରିକି ଏହି ଜଳାଭାବ ଯୋଗୁଁ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗରେ ପଡ଼ି ନିରୀହ ଗ୍ରାମବାସୀଗଣ ଦୁଃଖ ଭୋଗନ୍ତି। ଏଣୁ ବିନୀତ ଭାବରେ ଅନୁରୋଧ କରୁ କି ଆପଣ ଆମ ଗ୍ରାମର ସମସ୍ୟା ସମ୍ପର୍କରେ ସତ୍ୟାସତ୍ୟ ଅନୁସନ୍ଧାନ କରି ନଳକୂପଟିଏ ଖୋଳାଇବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଏଇଠି ଆମର ଦରଖାସ୍ତ ଲେଖନ ସରିଯାଇଛି। ତାପରେ ଏଇଠି ଆମେ ଆପଣଙ୍କର ବିଶ୍ୱସ୍ତ ଡାହାଣ ପଟରେ ଆପଣମାନଙ୍କର ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କର 5-6 ଜଣଙ୍କର ଏଠି ଯେଭଳି ଲେଖାଯାଇଛି, ପଦ୍ମଚରଣ ଖୁଣ୍ଟିଆ, ଦୁର୍ଗାଚରଣ ଖୁଣ୍ଟିଆ, ଏମିତି ଲେଖାଯାଇଛି। ଏମିତି 5-6 ଜଣଙ୍କର ଦସ୍ତଖତ କରାଇ ନେବେ। ଆମର ବାମ ପଟରେ ଆପଣମାନଙ୍କ ଗ୍ରାମର ନାମ, ତାରିଖଟି ଦେବେ। ତ ଏଇ ଥିଲା ନଳକୂପ ଖୋଳାଇବା ପାଇଁ ଗୋଟିଏ ଦରଖାସ୍ତ ବା ଆବେଦନ ପତ୍ର। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ପରୀକ୍ଷାରେ ବି ଏଇ ଦରଖାସ୍ତ ଲିଖନଟି ବହୁତ ଥର ଆସିଛି, ତ ପିଲାମାନଙ୍କୁ ବି ବହୁତ ସାହାଯ୍ୟ କରିବ ଏ ଦରଖାସ୍ତ ଲିଖନଟି। ତ ଭିଡ଼ିଓ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏ ଚ୍ୟାନେଲକୁ ଆପଣମାନେ ଏଇଭଳି ଭାବରେ ସପୋର୍ଟ କରୁଥାନ୍ତୁ, ଆପଣମାନଙ୍କର ମତାମତ ସେୟାର କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଆହୁରି ଏଇ ଏଜୁକେସନ୍ ରିଲେଟେଡ଼୍ ବହୁତ ସୁନ୍ଦର ଭିଡ଼ିଓ ସବୁ ନେଇ ଆସିବି। ଧନ୍ୟବାଦ।